କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇସାରିଛି। ମୋଟ 1,66,420 ଭୋଟରଙ୍କ ଲାଗି 474 ବୁଥ୍ ପ୍ରସ୍ତୁତ କରାଯାଇଥିଲା। 31 ସଭ୍ୟ ଓ 31 ସରପଞ୍ଚଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଥିଲା। ମୋଟ 31ଟି ପଞ୍ଚାୟତ ବିଶିଷ୍ଟ ମହାକାଳପଡ଼ା ବ୍ଲକର ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ବିଭିନ୍ନ ବୁଥରେ ଭୋଟ ଦେବା ଲାଗି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବୃଦ୍ଧ ଏବଂ ବୃଦ୍ଧାଙ୍କ ସମେତ ମହିଳା, ଯୁବବର୍ଗ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ନିଜର ମତ ସାବ୍ୟସ୍ତ କରିଥିବା ଦେଖିବାକୁ ମିଳିଥିଲା। ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଓ ବିଡିଓ ଦେବାଶିଷ ରାଉତ ବିଭିନ୍ନ ବୁଥରେ ପରିଦର୍ଶନ କରିଥିଲେ। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନିରଞ୍ଜନ ଓଝା, ମହାକାଳପଡ଼ା ପଞ୍ଚାୟତ 12 ନମ୍ବର ୱାର୍ଡ଼ 12 ନମ୍ବର ବୁଥର ସରପଞ୍ଚଙ୍କର ଏଜେଣ୍ଟ।
ଆଜ୍ଞା, ଏବେ ଯେଉଁ ଭୋଟ ଚାଲିଛି, ଆପଣ କେତେ ଶାନ୍ତି ଶୃଙ୍ଖଳାରେ ଚାଲିଛି?
ବର୍ତ୍ତମାନ ଏଠି ତ ଆମର ପୁଲିଂ ଯାହା ହଉ ଭଲ ଶାନ୍ତି ଶୃଙ୍ଖଳାରେ ହେଇଛି। 223 ଭୋଟିୟର ରହିଥିବା ବେଳେ 181 ହେଇଛି, ଆମର 181ଟି ପୁଲିଂ କରାଯାଇଛି। ଏଥିରେ 94 ଜଣ ଅଛନ୍ତି ଲେଡ଼ିଜ୍ ଏବଂ 87 ଜଣ ଅଛନ୍ତି ଜେଣ୍ଟସ୍। ଏଠି ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ କରାଯାଇଛି, କୌଣସି ବିଶୃଙ୍ଖଳା ନାହିଁ।
ଧନ୍ୟବାଦ।
ପ୍ରିଜାଇଡ଼ିଂ ଅଫିସର ଏଠି ମହାକାଳପଡ଼ା ପଞ୍ଚାୟତ ୱାର୍ଡ଼ ନମ୍ବର 12ର ଦେବାଂଶୁ ମୋହନୀ। ଆଉ ଆମର ଆଜି ଟୋଟାଲ ଭୋଟ ଥିଲା 223, 223। ଭୋଟ କାଷ୍ଟିଂ ହେଇଛି 181, male 94, female 87। ଆଉ ଆଜି ଶାନ୍ତି ଶୃଙ୍ଖଳା ସହିତ ହେଇଛି, କିଛି ଗଣ୍ଡଗୋଳ ନାହିଁ, ବହୁତ ଖୁସି ଲାଗୁଛି। ଆଉ ଏଜେଣ୍ଟ ମାନେ ଆମର ବହୁତ କୋଅପରେଟିଭ, ଆଉ ଏଜେଣ୍ଟ ମାନଙ୍କ ସହ ଆମେ ମିଶିକି ସବୁ କାମ କରୁଛୁ ଆଉ ଖୁସି ଲାଗୁଛି। ଆମର ବି ଫାଷ୍ଟ ପୁଲିଂ, ସେକେଣ୍ଡ ପୁଲିଂ ସମସ୍ତେ କୋଅପରେଟିଭ ଆଉ ଭଲ।
ବିପିନ ମଲ୍ଲିକ, 16 ନମ୍ବର ୱାର୍ଡ଼, ସାମରସାପୁର ଗ୍ରାମ। ଆମର 16 17 ଦୁଇଟା ୱାର୍ଡ଼। ଏଠି ଆମର ଶାନ୍ତି ଶୃଙ୍ଖଳାରେ ଆମର ଏଠି ଭୋଟ ଚାଲିଛି, କିଛି ଏଠି ଅସୁବିଧା ନାହିଁ।
ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା, ମୁଁ ଭୋଟ ଦେଇ ସାରିଲିଣି।
ଆଉ ଭୋଟ ଯାହାକୁ ଦେଲେ, ସିଏ ଆପଣଙ୍କର କ'ଣ କରିବେ ବୋଲି ଆପଣଙ୍କର ଆଶା?
ଆଜ୍ଞା। ନିଶ୍ଚିତ କିଛି ଭଲ କାମ ଆମର କରିବେ ବୋଲି ଆମେ ବହୁତ ଆଶା ରଖିଛୁ। ଆଉ ଭୋଟ ବି ଭଲ ଶାନ୍ତି ଶୃଙ୍ଖଳା ଚାଲିଛି ଏଠି।